ବିଜୁ ଜନତା ଦଳର 29ତମ ପ୍ରତିଷ୍ଠା ଦିବସ ପାଳିତ। ମୟୂରଭଞ୍ଜ ଜିଲ୍ଲା ବାମନଘାଟୀ ଉପଖଣ୍ଡ ରାଇରଙ୍ଗପୁର ସହରସ୍ଥ ସ୍ଥାନୀୟ ଦୁର୍ଗାମଣ୍ଡପ ଛକଠାରେ ବିଜୁ ଜନତା ଦଳର କର୍ମୀଗଣ ଏକଜୁଟ ହୋଇ 29ତମ ପ୍ରତିଷ୍ଠା ଦିବସ ପାଳନ କରିଛନ୍ତି। ଏଥିରେ ଦଳକୁ କିଭଳି ଆହୁରି ମଜବୁତ ଓ ସୁଦୃଢ଼ କରିହେବ, ସେଥିପାଇଁ ଦଳୀୟ କର୍ମକର୍ତ୍ତା ବଜ୍ରଶପଥ ନେଇଥିଲେ। ଆଗାମୀ ସାଧାରଣ ନିର୍ବାଚନ ଅବା ସରପଞ୍ଚ ନିର୍ବାଚନରେ ପୁଣି ଥରେ କେମିତି ବିଜେଡି ଆଉଥରେ କ୍ଷମତାକୁ ଆସିପାରିବ, ସେ ନେଇ ଉପସ୍ଥିତ ନେତାମାନେ ମତପ୍ରକାଶ କରିଥିଲେ। ବିଜେପି ସରକାର କ'ଣ କହିଥିଲା ଓ କ'ଣ କରୁଛି, ତାହା ସମସ୍ତେ ଜାଣିପାରୁଥିବେ। ବିଜେଡି ଆଗରୁ 1 ନମ୍ବର ଥିଲା, ଆଗକୁ ମଧ୍ୟ 1 ନମ୍ବର ହୋଇ ରହିବ ବୋଲି ବିଜେଡି ନେତାମାନେ ଦୃଢ଼ୋକ୍ତି ପ୍ରକାଶ କରିଥିଲେ। ଏହାପରେ ସମସ୍ତେ ମହାନ ଜନନାୟକ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ନିକଟରେ ରୁଣ୍ଡ ହୋଇ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ନବୀନବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ ହେବେ ବୋଲି ଶପଥ ଗ୍ରହଣ କରିଥିଲେ। ଉକ୍ତ ସମାବେଶରେ ବିଧାୟକ ପ୍ରାର୍ଥୀ ରାଇସେନ ମୁର୍ମୁ, ପୂର୍ବତନ ଉପଦେଷ୍ଟା ଦୀପ୍ତିମାନ ବଳ, ରତିକାନ୍ତ ପରୀକ୍ଷା, ବିଜେଡି ଲିଡର ସୁଶାନ୍ତ ଚୌଧୁରୀ, ପୂର୍ବତନ ବିଧାୟକ ସାଇବା ସୁଶୀଲ କୁମାର ହାଁସଦାଃ, ଅଧ୍ୟକ୍ଷ ଅଭିଷେକ ପଟ୍ଟନାୟକ, ଉପାଧ୍ୟକ୍ଷା ମମିତା ଚୌଧୁରୀ, ପୂର୍ବତନ ସଭାପତି କାଶିନାଥ ହେମ୍ବ୍ରମ, ଜିଲ୍ଲାପରିଷଦ ଭଗବତୀ ମିଶ୍ର, ଗୌରୀ ଦତ୍ତ, ପରେଶ ମୁଣ୍ଡା, କାଉନସିଲର ପୂର୍ଣ୍ଣିମା ମହାନ୍ତ, ଧୀରା ବେଶ୍ରା, ସ୍ୱରୂପ ବେହେରା, ସୁଭାଷ ମଣ୍ଡଳ, ନଗର ସଭାପତି ଟନି ପଣ୍ଡା ତଥା ସମସ୍ତ ସରପଞ୍ଚ, ବ୍ଲକ ଚେୟାରମ୍ୟାନ୍, ପଞ୍ଚାୟତ ସମିତି ସଭ୍ୟସଭ୍ୟା, ସମସ୍ତ ଜିଲ୍ଲା ପରିଷଦ ସଭ୍ୟସଭ୍ୟା ଓ ସମସ୍ତ କାଉନସିଲର ଯୋଗ ଦେଇଥିଲେ। ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ଖୋଲା ଖବର ଟିଭି।